ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଗତ ଏକ ମାସ ଧରି ହସ୍ପିଟାଲରେ ଆଡମିଟ୍ ଅଛନ୍ତି। 30 ଡିସେମ୍ବରରେ ହୋଇଥିବା ଏକ ବିପଜ୍ଜନକ କାର୍ ଦୁର୍ଘଟଣା ପରେ ଋଷଭ ପନ୍ତଙ୍କ ଜୀବନ ଅଳ୍ପକେ ରକ୍ଷା ପାଇଯାଇଥିଲା। କିନ୍ତୁ ସେ ଦୀର୍ଘ ଦିନ ଧରି କ୍ରିକେଟ ପଡ଼ିଆରୁ ଏଥିପାଇଁ ଦୂରରେ ରହିଛନ୍ତି। ହସ୍ପିଟାଲ ବେଡ୍ରେ ପନ୍ତ ବର୍ତ୍ତମାନ ସମୟ ବିତାଉଛନ୍ତି। କିନ୍ତୁ ଏହି ସମୟରେ ବିଶ୍ୱ ଚମ୍ପିୟାନ ଅଧିନାୟକ କପିଲ ଦେବ ଏହି ଯୁବ ଖେଳାଳିଙ୍କୁ ଚାପୁଡ଼ା ମାରିବାକୁ ଚାହୁଁଛନ୍ତି। ଏହି ଭେଟେରାନ ଖେଳାଳି ଦେଇଥିବା ବୟାନ ଶୁଣି ଯେ କେହି ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆସନ୍ତୁ ଜାଣିବା କପିଲ ଦେବ ଏପରି କାହିଁକି କହିଛନ୍ତି। ଭାରତୀୟ ଭେଟେରାନ କପିଲ ଦେବ କହିଛନ୍ତି ଯେ ସେ ପନ୍ତଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ପସନ୍ଦ କରନ୍ତି। ଯଦିଓ ଏହି ସମୟରେ ତାଙ୍କ ହୃଦୟରେ ପନ୍ତଙ୍କ ପ୍ରତି ବହୁତ କ୍ରୋଧ ଓ ଅସନ୍ତୋଷ ରହିଛି। ଏହି ସମୟରେ ସେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅପେକ୍ଷା କରିଛନ୍ତି, ଯାହାଫଳରେ ସେ ଯାଇ ତାଙ୍କୁ ସାକ୍ଷାତ କରିବେ ଓ ଏକ ଚାପୁଡ଼ା ମାରିପାରିବେ। କପିଲ ଦେବଙ୍କ ଅସନ୍ତୋଷ କାରଣ ହେଉଛି ଋଷଭ ପନ୍ତଙ୍କ ଅବହେଳା। କପିଲ ଦେବ ବିଶ୍ୱାସ କରନ୍ତି ଯେ ପନ୍ତଙ୍କ ଆଘାତ ଯୋଗୁଁ ଦଳକୁ ବହୁତ କ୍ଷତି ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ସିରିଜ୍ ପୂର୍ବରୁ ଦଳର ପୂରା ମିଶ୍ରଣକୁ ପରିବର୍ତ୍ତନ କରିବାକୁ ପଡ଼ିଛି। ସେ ଖୋଲାଖୋଲି କଥାବାର୍ତ୍ତା କରି କହିଥିଲେ, "ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ଚାହୁଁଛି ସେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଯେତେବେଳେ ଏହା ହେବ, ମୁଁ ଯିବି ଓ ତାଙ୍କୁ ଚାପୁଡ଼ା ମାରିବି। ମୁଁ ତାଙ୍କୁ କହିବି ନିଜର ଯତ୍ନ ନେବାକୁ। ତାଙ୍କ ଆଘାତ ଯୋଗୁଁ ଦଳକୁ ସବୁକିଛି ବଦଳାଇବାକୁ ପଡ଼ିଲା। ମୁଁ ତାଙ୍କ ବିଷୟରେ ଚିନ୍ତିତ। କିନ୍ତୁ ଆଜିର ଯୁବବର୍ଗ କାହିଁକି ଏମିତି ଭୁଲ କରୁଛନ୍ତି, ତାହା ଉପରେ ମଧ୍ୟ ମୁଁ କ୍ରୋଧିତ ଅଛି। ଏଥିପାଇଁ ମଧ୍ୟ ଏକ ଚାପୁଡ଼ା ମାରିବା ଉଚିତ।" କପିଲ ଦେବ ପନ୍ତଙ୍କ ବିଷୟରେ ଚିନ୍ତା କରି ଏହି ବୟାନ ଦେଇଛନ୍ତି, କିନ୍ତୁ ପ୍ରଶଂସକମାନେ ଏହାକୁ ଅଧିକ ପସନ୍ଦ କରୁନାହାନ୍ତି। ଅଧିକ ପ୍ରଶଂସକ କହିଛନ୍ତି ଯେ ଏଭଳି ସମୟରେ ପନ୍ତଙ୍କ ବିଷୟରେ ଏମିତି ବୟାନ ଦିଆଯିବା ଉଚିତ ନୁହେଁ। ପନ୍ତ ନିଜେ ଗ୍ରାଉଣ୍ଡକୁ ଫେରିବାକୁ ବହୁତ ଉତ୍ସାହୀ, କିନ୍ତୁ ଏଥିପାଇଁ ବହୁତ ସମୟ ଲାଗିବ। ସେ ଲିଗାମେଣ୍ଟ ସର୍ଜରୀ କରିଛନ୍ତି ଓ ଅତି କମରେ 3 ମାସ ପାଇଁ ସେ ପଡ଼ିଆରୁ ବାହାରେ ରହିବେ। ଏଭଳି ପରିସ୍ଥିତିରେ ସେ ଆଇପିଏଲ୍ ଖେଳିବାକୁ ସକ୍ଷମ ହେବେ ନାହିଁ। ଏଥିସହିତ ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଖେଳିବାର ଆଶା ମଧ୍ୟ ବହୁତ କମ୍ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।